ଦଶରଥପୁର ବ୍ଲକ ଦଶରଥପୁର ଶିକ୍ଷା ଭାରତୀ ବିଦ୍ୟା ମନ୍ଦିରରେ ଶିଶୁ ଦିବସ କାର୍ଯ୍ୟକ୍ରମ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଅଛି। ଭକ୍ତବନ୍ଧୁ ପଣ୍ଡାଙ୍କ ସଭାପତିତ୍ୱ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ଅନ୍ନଦା ପ୍ରସାଦ ରଣା, ମୁଖ୍ୟ ବକ୍ତା ରୂପେ ଶିକ୍ଷା ସଂଯୋଜକ ପଞ୍ଚାନନ ମହାରଣା, ସମ୍ମାନିତ ଅତିଥି ରୂପେ ରସୁଲପୁର ବ୍ଲକ ଶିକ୍ଷା ସଂଯୋଜକ ପ୍ରବୀର କୁମାର ବାରିକ ଯୋଗ ଦେଇଥିଲେ।
ନମସ୍କାର, ମୁଁ ଜଗବନ୍ଧୁ ଦାସ, ଶିକ୍ଷା ଭାରତୀ ବିଦ୍ୟା ମନ୍ଦିର ସମ୍ପାଦକ ଅଟେ।
ଏ ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ କ'ଣ ମତାମତ?
ଆମର ଏ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ମଧ୍ୟ ଏହି ଶିଶୁ ଦିବସରେ ପିଲାମାନଙ୍କର ବିଜ୍ଞାନ ମେଳା ଅନୁଷ୍ଠିତ ହୁଏ ଏବଂ ଏହାଦ୍ୱାରା ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ମଧ୍ୟ ପିଲାମାନେ ଆଣନ୍ତି ଏବଂ ସୁନ୍ଦର ଭାବରେ ଏ ପ୍ରକାର ଅଭିଭାବକମାନେ ମଧ୍ୟ ସହଯୋଗ କରନ୍ତି। ଆମ ସ୍କୁଲ ବ୍ୟତୀତ ଅନ୍ୟମାନଙ୍କ ସ୍କୁଲର ପିଲାମାନେ ସବୁ ମଧ୍ୟ ଏଠିକି ଆସନ୍ତି।
ଆପଣ ପିଲାଙ୍କର ଯେଉଁ ବିଜ୍ଞାନ ମେଳା ଯେଉଁମାନେ ଭାଗ ନେଉଛନ୍ତି, ଅତୀତରେ ଯେଉଁ ଅନୁଷ୍ଠିତ ହେଇଛି, କେଉଁ ପିଲା ବିଭିନ୍ନ ସଫଳତା ପାଇଛନ୍ତି ବ୍ଲକ ସ୍ତରୀୟ କିମ୍ବା ଜିଲ୍ଲା ସ୍ତରୀୟ?
ବ୍ଲକ ସ୍ତରୀୟ ବି ବହୁତ ପିଲା ବି ପାଇଛନ୍ତି, ଜିଲ୍ଲା ସ୍ତରୀୟ ମଧ୍ୟ ପାଇଛନ୍ତି। ଆଜି ଯେଉଁମାନେ ବି ଏଠି ପ୍ରତ୍ୟେକ କ୍ଲାସ୍ରେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ସହିତ ଟ୍ରଫି ମଧ୍ୟ ପ୍ରଦାନ କରାଯାଉଛି।
ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ କରୁଛନ୍ତି, ଏ ପିଲାମାନଙ୍କ ଭବିଷ୍ୟତ କ'ଣ ବାର୍ତ୍ତା ଦେବେ?
ଏଇଥିପାଇଁ ଭବିଷ୍ୟତକୁ ବି ବାର୍ତ୍ତା ଦିଆହେବ ଯେ କି ପିଲାମାନେ ଯାହା ବି ହେଲେ ବିଜ୍ଞାନ ଦ୍ୱାରା ହିଁ ସବୁ ସମ୍ଭବପର ହେଇପାରୁଛି।
ଏଥିରେ ଯେତେବେଳେ ଆୟୋଜନ କରୁଛ, ଆପଣଙ୍କୁ କେତେ ଖୁସି ଲାଗୁଛି ସେ ଛୋଟ ଛୁଆକୁ ନେଇ?
ଆଉ ପିଲାମାନଙ୍କର ଖୁସିରେ ଆମମାନଙ୍କର ହିଁ ଖୁସି। ଏତିକି ଆପଣମାନେ ଦେଖୁଥିବେ ଯେ କି ପିଲାମାନଙ୍କର ଯେଉଁ ସାର୍ଟିଫିକେଟ୍ କିମ୍ବା ପ୍ରୋଜେକ୍ଟ ନେଇକି ଆସିଛନ୍ତି, ତାଙ୍କର ମଧ୍ୟ ବହୁତ ଖୁସି।
ସାଇ ସ୍ୱରୂପ ଦାସ।
କୋଉ କ୍ଲାସରେ ପଢୁଛ?
ପଞ୍ଚମ।
ବିଜ୍ଞାନ ମେଳା ତ ବିଦ୍ୟାଳୟ ଚାଲିଛି, କ'ଣ କ'ଣ ଆଣିଛ କୋଉ?
ମୁଁ ଆଣିଛି ସୋଲାର ଇରିଗେସନ ସିଷ୍ଟମ।
ସେ ବିଷୟରେ କହିବେ, କ'ଣ ଏସବୁ?
Solar irrigation system.
ବୁଝା।
ମୁଁ ପ୍ରଥମେ କହିବାକୁ ଚାହେଁ ଯେ ମୁଁ ସୋଲାର ଇରିଗେସନ ସିଷ୍ଟମ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଜନସାଧାରଣଙ୍କୁ ସଚେତନ କରାଇବା ଯେ ଆମ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା। ଆମେ ଜାଣିଛନ୍ତି ଯେ ସୂର୍ଯ୍ୟ ଏକ ଅସରନ୍ତି ଶକ୍ତିର ଉତ୍ସ। ସୂର୍ଯ୍ୟ ତାପ ଓ ବିଦ୍ୟୁତ, ତାପ ଓ ଆଲୋକ ଶକ୍ତିର ମଧ୍ୟ ଉତ୍ସ। ସୂର୍ଯ୍ୟ କିରଣରୁ ଆମକୁ ତାପ ଓ ଆଲୋକ ମିଳିଥାଏ। ସୂର୍ଯ୍ୟ କିରଣ ଥିବା ଶକ୍ତିକୁ ଆମେ ବ୍ୟବହାର କରିବା ପାଇଁ ସୋଲାର ପ୍ୟାନେଲ ବ୍ୟବହାର କରିଥାଉ। ଏଠି ସୂର୍ଯ୍ୟର କିରଣ ଆସିକି ସୋଲାର ପ୍ୟାନେଲରେ ପଡ଼ିଲେ ଏହା ସୂର୍ଯ୍ୟର କିରଣକୁ ଏସି କରେଣ୍ଟ ବା ଅଲ୍ଟରନେଟିଭ କରେଣ୍ଟରେ ପରିଣତ କରି ପାୱାର ବ୍ୟାଙ୍କରେ ସଞ୍ଚିତ କରି ରଖେ। ଆମେ ବିଦ୍ୟୁତ ଦ୍ୱାରା ଯେକୌଣସି କାର୍ଯ୍ୟ କରୁ, ବିଦ୍ୟୁତ ଉପକରଣ, ଘରେ ଲାଇଟ୍, ଫ୍ୟାନ୍ ଚଲେଇଥାଉ ଏହି ଶକ୍ତି ଦ୍ୱାରା। ସୌରଶକ୍ତି ଦ୍ୱାରା ମଧ୍ୟ ଆମେ ଘରକୁ ଯାଇକି, ମାନେ ଘରେ କନେକ୍ସନ୍ ଦେଇକି ଆମେ ବିଦ୍ୟୁତ ଉପକରଣ, ଫ୍ୟାନ୍, ଲାଇଟ୍ ଚଲାଇ ପାରିବା। ଏବଂ ଆମେ କ'ଣ କରୁନା, ମଟର ଚଲେଇଥାଉ ବିଦ୍ୟୁତ ଦ୍ୱାରା, କିନ୍ତୁ ଆମେ ସୌରଶକ୍ତି ଦ୍ୱାରା ମଧ୍ୟ ମଟର ଚଲାଇ ପାରିବା। ମଟର ଦ୍ୱାରା ଆମେ ଏଠୁ ପାଣି ଉଠେଇକି ୱାଟର ଟ୍ୟାଙ୍କରେ ସଞ୍ଚିତ କରି ରଖିବା। ୱାଟର ଟ୍ୟାଙ୍କରୁ ଆମେ କ୍ଷେତକୁ ମଧ୍ୟ ଜଳସେଚନ କରିପାରିବା। ଏବଂ ଆମେ ତ ବିଦ୍ୟୁତ ଶକ୍ତି ଦ୍ୱାରା ଯାହା କରିପାରୁଛନ୍ତି, ସୌରଶକ୍ତି ଦ୍ୱାରା ମଧ୍ୟ ସେୟା କରିପାରୁଛନ୍ତି, କିନ୍ତୁ ଫରକ
ସୋଲାର ଏଇଠି ଆଣିବାକୁ ଆପଣ ଇଏ ବୁଝି, ଆପଣ କିଏ କହିଥିଲେ ଏ ବିଷୟରେ କରିବା ପାଇଁ?
ମାନେ ପରିବେଶକୁ ପ୍ରଦୂଷଣ, ଦିନକୁ ଦିନ ଆମର ପ୍ରଦୂଷଣ ବଢ଼ି ଚାଲିଛି। ତାର ମୁଖ୍ୟ କାରଣ ହେଲା ବିଦ୍ୟୁତ ଉତ୍ପାଦନ। ବିଦ୍ୟୁତ ଉତ୍ପାଦନର ପରିମାଣ ବଢ଼ି ଚାଲିଛି। ଆମେ ବିଦ୍ୟୁତର ବହୁଳ ବ୍ୟବହାର କରୁଛୁ। ବିଦ୍ୟୁତ ଯେତେବେଳେ ଉତ୍ପାଦିତ ହେଉଛି, ଗ୍ୟାସ୍ ବହୁତ ନିର୍ଗତ ଗ୍ୟାସ୍ ହେଉଛି, ଯାହା ପରିବେଶକୁ ପ୍ରଦୂଷିତ କରୁଛି। କିନ୍ତୁ ସୋଲାର ମାନେ ସୌରଶକ୍ତିର ବ୍ୟବହାର ଦ୍ୱାରା ଆମର ପରିବେଶ ପ୍ରଦୂଷଣ ହେଉନାହିଁ।
ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ଅତିଥିମାନେ ପ୍ରଥମେ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଟ୍ରଫି ଓ ମାନପତ୍ର ପ୍ରଦାନ କରିଥିଲେ। ସମ୍ପାଦକ ଜଗବନ୍ଧୁ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିବାରେ ପ୍ରଧାନ ଶିକ୍ଷକ ଲକ୍ଷ୍ମଣ କୁମାର ମଲ୍ଲିକ, ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଦଶରଥପୁରରୁ ପ୍ରଦୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।